ଡେ 2ରେ ଜଲବା କଲେ ଦେବଦତ୍ତ ପାଡିକ୍କଲ। ଦର୍ଶକ ବନ୍ଧୁ, ଗତକାଲି ପାଖରୁ ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ଏକ୍ସାଇ ମଧ୍ୟରେ 3 ଦିନିଆ ବିଶିଷ୍ଟ ୱାର୍ମ ମ୍ୟାଚ୍ ଖେଳ ହେଉଛି। ତ ଆଜି ଥିଲା ତାର ଡେ 2। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମମାନେ ଡେ 2ର ହାଇଲାଇଟ୍ସ କ'ଣ ରହିଛି, ଦେବଦତ୍ତ ପାଡିକ୍କଲ କେତେ ରନ୍ କରିଛନ୍ତି, ତ ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ସବୁଠୁ ଭରସାଯୋଗ୍ୟ cricket news channel Odia bat ball news. ଦର୍ଶକ ବନ୍ଧୁ, ଆଜି କଲମ୍ବୋରେ ଡେ 2 ଖେଳା ହେଇଥିଲା, ଯାହାକି ୱାର୍ମ ଅପ୍ ମ୍ୟାଚ୍ରେ। ତ ଡେ 2ରେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରିଛି। ତ ପ୍ରଥମେ ଆମେ ଡେ 1ରେ କ'ଣ ହେଇଥିଲା ସେଟା ଟିକେ ଆପଣଙ୍କୁ ଜଣେଇ ଦେଉଛୁ, ତାପରେ ଡେ 2ରେ କ'ଣ ଘଟିଛି ଆଜି ସେଟା ଆପଣଙ୍କୁ ବିସ୍ତୃତ ଭାବରେ ଜଣେଇ ଦେଉଛୁ। ଦର୍ଶକ ବନ୍ଧୁ, ୱାର୍ମ ଅପ୍ ମ୍ୟାଚ୍ରେ ପ୍ରଥମେ ଶ୍ରୀଲଙ୍କା ଏକ୍ସାଇର କ୍ୟାପ୍ଟେନ୍ ସୋନାଲ ଦିନୁସା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶ୍ରୀଲଙ୍କା ଏକ୍ସାଇ ଡେ 1ରେ 363 ରନ୍ କରି 8ଟି ୱିକେଟ୍ରେ ଡିକ୍ଲେୟାର କରିଥିଲା। ତ ଡେ 2ରେ ଟିମ୍ ଇଣ୍ଡିଆର ଓପନର ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ ଓପନିଂ କରିବା ପାଇଁ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମାତ୍ର ଦୁଇଟି ବଲ୍ ଖେଳି ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହେଇଥିଲେ। କିନ୍ତୁ କେଏଲ ରାହୁଲ 40 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ତାପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଦେବଦତ୍ତ ପାଡିକ୍କଲ ଆଉ ରବୀନ୍ଦ୍ର ଜାଡେଜା। ଦେବଦତ୍ତ ପାଡିକ୍କଲ ପ୍ରଥମରୁ ଭଲ ଖେଳିଥିଲେ, ଟାଇମ୍ ନେଇ ନେଇ ଖେଳିଥିଲେ ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ 70 ତଳକୁ ରଖିଥିଲେ। କିନ୍ତୁ ଯେତେବେଳେ ସେ ସେଟ୍ ହେଇଗଲେ, ସେତେବେଳେ ଟିକେ ପାରିକୁ ଆଗେଇବା ପାଇଁ ଚେଷ୍ଟା କଲେ ଏବଂ ଟିକେ ଅଧିକା ସଟ୍ ଖେଳିଲେ। ତାଙ୍କ ସହିତ ସାଥ ଦେଇଥିଲେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଯିଏ ରହୁଛନ୍ତି ରବୀନ୍ଦ୍ର ଜାଡେଜା, ସେ ସାଥ ଦେଇଥିଲେ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 117 ବଲ୍ରେ 63 ରନ୍ର ପାରି ଖେଳି ରିଟାୟାର୍ଡ ଆଉଟ୍ ହେଇଥିଲେ। ତାପରେ ଆସିଲେ ରିଷଭ ପନ୍ତ, ଧ୍ରୁବ ଜୁରେଲ। ରିଷଭ ପନ୍ତ, ଧ୍ରୁବ ଜୁରେଲ ଫ୍ଲପ୍ ଥିଲେ। ତାପରେ ଆସିଲେ ମାନବ ସୁତାର। ମାନବ ସୁତାର 90ଟି ବଲ୍ରେ 41 ରନ୍ର ପାରି ଖେଳିଛନ୍ତି। ତାପରେ ମହମ୍ମଦ ସିରାଜ ଗୋଟେ ରନ୍ କରି ଆଉଟ୍ ହେଇଗଲେ। ତାପରେ ଆସିଲେ ସାରାଂଶ ଜୈନ। ସାରାଂଶ ଜୈନ 45ଟି ବଲ୍ରେ 22 ରନ୍ କରି ରିଟାୟାର୍ଡ ଆଉଟ୍ ହେଇଗଲେ। କିନ୍ତୁ ଦେବଦତ୍ତ ପାଡିକ୍କଲ 100 ପିଟିଲେ। ତ 100 ପିଟି ରିଟାୟାର୍ଡ ଆଉଟ୍ ହେଇ ପୁଣି ଆଉ ଥରେ ବ୍ୟାଟିଂ କରିବା ପାଇଁ ଆସିଲେ। ତ ବର୍ତ୍ତମାନ କହିବାକୁ ଗଲେ ଦେବଦତ୍ତ ପାଡିକ୍କଲ ଅପରାଜିତ ଅଛନ୍ତି। ତ ତାଙ୍କୁ ସାଥ ଦେଉଛନ୍ତି ଗୁରନୁର ବରାର। ଗୁରନୁର ବରାର ଲାଷ୍ଟ ଓଭରରେ ଚାରୋଟି ଛକା ଲଗାଇଥିଲେ। ତ ଗୁରନୁର ବରାର 18ଟି ବଲ୍ରେ 200 ଷ୍ଟ୍ରାଇକ୍ ରେଟ୍ରେ 36 ରନ୍ରେ ବ୍ୟାଟିଂ କରୁଛନ୍ତି। ଅନ୍ୟପଟେ ଦେବଦତ୍ତ ପାଡିକ୍କଲ not out ଅଛନ୍ତି। ତ ଟିମ୍ ଇଣ୍ଡିଆ ବର୍ତ୍ତମାନ 90 ଓଭର ଖେଳ ଶେଷ ସୁଦ୍ଧା 357 ରନ୍ କରିଛି 6 ୱିକେଟ୍ ହରାଇ। ତ ଟିମ୍ ଇଣ୍ଡିଆ ପାଖରେ କହିବାକୁ ଗଲେ ଆହୁରି 6 ରନ୍ ସେ ଲିଡ୍ ତାକୁ ପୂରଣ କରିବାକୁ ବାକି ଅଛି। ତ ଦେବଦତ୍ତ ପାଡିକ୍କଲ 164 ବଲ୍ରେ 86.5 ରନ୍ ଷ୍ଟ୍ରାଇକ୍ ରେଟ୍ରେ 142 ରନ୍ରେ ଅପରାଜିତ ଅଛନ୍ତି। ତ 142 ରନ୍ର ପାରିରେ 18ଟି ଚୌକା ଲଗାଇଛନ୍ତି। ଆରସିବିର ଦମଦାର ବ୍ୟାଟ୍ସମ୍ୟାନ୍ ଥିଲେ ଦେବଦତ୍ତ ପାଡିକ୍କଲ। ଇଣ୍ଡିଆର ଫ୍ୟୁଚର କହିବାକୁ ଗଲେ ସେ 142 ରନ୍ କରିଛନ୍ତି। ତ ଟିମ୍ ଇଣ୍ଡିଆ 357 ରନ୍ କରିପାରିଛି। ତ ଆସନ୍ତାକାଲି ଅଛି ତାର ଡେ 3, ଅର୍ଥାତ୍ ଶେଷ ଦିନ। ତ ଇଣ୍ଡିଆ ନିଶ୍ଚିତ ରୂପେ କାଲି ବ୍ୟାଟିଂ କରିବ, ତାପରେ ବୋଲିଂ ମଧ୍ୟ କରିବ। ତ ଏପଟେ ଦେଖନ୍ତୁ, ଟିମ୍ ଇଣ୍ଡିଆ ଭଲ ପୋଜିସନରେ ଅଛି, ଜଲବା ଦେଖାଇଛନ୍ତି ଦେବଦତ୍ତ ପାଡିକ୍କଲ। ଅନ୍ୟପଟେ ଗୋଟେ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଗୋଟେ ଦୁଃଖ ଖବର ଆସିଛି କି ଟିମ୍ ଇଣ୍ଡିଆର ଆଉ ଜଣେ ପ୍ଲେୟାର, ସେ ହେଉଛନ୍ତି ସାଇ ସୁଦର୍ଶନ, ସେ ଏହି ସିରିଜରେ ରୁଲ୍ଡ ଆଉଟ୍ ହେଇସାରିଛନ୍ତି। ତ ସାଇ ସୁଦର୍ଶନ ସବଜେକ୍ଟ ଟୁ ଫିଟନେସ୍ ଥିଲେ। ତ ସିରିଜ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଫିଟନେସ୍ ଟେଷ୍ଟରେ ପାସ୍ ହେଇପାରିନାହାନ୍ତି, ଯାହାଫଳରେ ସେ ରୁଲ୍ଡ ଆଉଟ୍ ହେଇଯାଇଛନ୍ତି। ଅନ୍ୟପଟେ ଶୁଭମନ ଗିଲ୍ ମଧ୍ୟ ବ୍ୟାଟିଂ କରିବା ପାଇଁ ଆସିନାହାନ୍ତି, ତାଙ୍କର ମଧ୍ୟ ଫିଟନେସ୍ ଇସ୍ୟୁ ରହିଛି। ସାଇ ସୁଦର୍ଶନ ଥିଲେ 3 ନମ୍ବର ବ୍ୟାଟ୍ସମ୍ୟାନ୍। ଯେହେତୁ ଦେବଦତ୍ତ ପାଡିକ୍କଲ 142 ରନ୍ ପାରି ଖେଳି not out ଅଛନ୍ତି, ତ ନିଶ୍ଚିତ ରୂପେ ପ୍ରଥମ ଟେଷ୍ଟରେ ସେ ଚାନ୍ସ ପାଇପାରନ୍ତି। ତ ଆପଣଙ୍କୁ ଦେବଦତ୍ତ ପାଡିକ୍କଲ କେମିତି ଲାଗନ୍ତି, ନିଶ୍ଚୟ ରୂପେ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଆଜିକା ଡେଟ୍ ଗୋଟେ ହାଇପ୍ ରହୁଛି, ହାଇପ୍ ମଧ୍ୟ ଗୋଟେ କରିଦେବେ। ସେତେପର୍ଯ୍ୟନ୍ତ ଟାଟା, ବାବାଇ, ସି you.